ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ଏକ 6ଟି ରାଶି ରହିଛି, ଯେଉଁ ରାଶିମାନଙ୍କର ଦୁଃଖର ସମୟ ସରିଯାଇଛି, ଏବେ ସେମାନଙ୍କର କାନ୍ଦିବାର ସମୟ ସରିଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି 6 ଗୋଟି ରାଶିମାନଙ୍କୁ ବହୁତ ଧନଲାଭ ମିଳିବାକୁ ଯାଉଛି। ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବାକୁ ଯାଉଛି। ଏହି ରାଶିମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଟଙ୍କା ପଇସାର ଯାହା ସବୁ ଅଭାବ ଲାଗି ରହିଥିଲା, ସେସବୁ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଦୂର ହେବାକୁ ଯାଉଛି। ଲଗାତାର ଭାବରେ ଏହିସବୁ ରାଶିମାନଙ୍କୁ କେଉଁଠି ନା କେଉଁଠୁ ଧନ ଲାଭର ଯୋଗ ରହିଛି ଏବଂ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି 6 ଗୋଟି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ମିଳିବ ଏବଂ ସେମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସେସବୁ ସମସ୍ୟାର ଶେଷ କରିବାକୁ ଯାଉଛନ୍ତି ମା ଲକ୍ଷ୍ମୀ, ଧନର ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, କିଏ ସେଇ ଭାଗ୍ୟଶାଳୀ ରାଶି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ 6 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଆଜିଠାରୁ, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ କହିଛୁ। ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣମାନଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେୟା କରିପାରିବେ। ଆପଣ କେବଳ ଧୈର୍ଯ୍ୟ ଧରି ରଖନ୍ତୁ। ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ କିମ୍ବା କିନ୍ତୁ ଆପଣଙ୍କୁ ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ ବା ନୂତନ ଜାଗାରେ ଆପଣଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ମିଳିପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର କ୍ଷମତାକୁ ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟ ସଫଳତା ଏବଂ ଆନନ୍ଦ ପ୍ରମୋଦରେ ଭରପୁର ରହିବାକୁ ଯାଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କର। କନ୍ୟା ରାଶି ବ୍ୟକ୍ତିମାନଙ୍କର ମନରେ ପ୍ରସନ୍ନତାର ଅନୁଭବ କରିବେ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ହିଁ ସଫଳତା ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ତାଙ୍କର ଯାହା ସବୁ ଆଶା ଅଛି, ସେସବୁ ପୂରଣ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ବିପରୀତ ବ୍ୟକ୍ତି ଆପଣଙ୍କ ଜୀବନରେ ଛାଇ ରହିବେ। ଆପଣଙ୍କର ମୌଜ ମଜଲିସରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହେବାର ଅଛି। ନୂଆ ବସ୍ତ୍ର ମଧ୍ୟ କିଣିବେ। ଯେଉଁ ହିସାବରେ ଆପଣଙ୍କର ଅର୍ଥ ଉପାର୍ଜନ ହେବ ବା ଆପଣଙ୍କୁ ଅର୍ଥ ମିଳିବାର ସୁଯୋଗ ରହିଛି, ସେହି ହିସାବରେ ମଧ୍ୟ ଆପଣ ଖର୍ଚ୍ଚ କରିବାକୁ ଯାଉଛନ୍ତି। ନୂତନ ଡ୍ରେସ୍ ପତ୍ର ବହୁତ କିଣିବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଶାରୀରିକ, ମାନସିକ ଓ ପାରିବାରିକ ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସ୍ୱୟଂ ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ। ଭଲ ଭାବରେ ମନେ ରଖନ୍ତୁ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି କିମ୍ବା କୌଣସି ଜାଗାରେ ଯଦି ଆପଣ ଅଛନ୍ତି, ସେ ଜାଗାରୁ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ଅଛି ବା ଚାକିରିରେ ପରିବର୍ତ୍ତନ ହେଉ କିମ୍ବା ଯଦି ଆପଣ କେଉଁଠି ଘର ଭଡ଼ା ନେଇ ରହୁଛନ୍ତି, ଘର ପରିବର୍ତ୍ତନ କରିବାର ହେଉ, ଯେକୌଣସି ପ୍ରକାର ଗୋଟେ ପରିବର୍ତ୍ତନ ହେବାର ଅଛି, ଜାଗା ପରିବର୍ତ୍ତନର ଯୋଗ ରହିଛି, ଯାହାକି ଆପଣଙ୍କର ଧାରଣାରେ ବାହାରେ ହେବ, ଆପଣ ଜାଣିପାରିବେନି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଆପଣଙ୍କର ଠିକ୍ ହେଇଯିବ। ସବୁ ସମସ୍ୟାର ସମାଧାନ କରିବେ ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ। କନ୍ୟା ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଚାଲୁଥିବାରୁ ସେମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ, ଧନର ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ସବୁବେଳେ ଆପଣଙ୍କ ପାଖରେ ରହିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଯେତେ ଅଭାବ ଅସୁବିଧା ଆସିଲେ ବି ଆପଣ ସବୁକିଛି ମ୍ୟାନେଜ୍ କରି ଚଳାଇ ନେଇଥାନ୍ତି। ସେଇଆ ହିଁ ଆପଣଙ୍କର ବହୁତ ବଡ଼ ସଫଳତାର କାରଣ। ଆପଣ ନିଜର ସମସ୍ତ ସୁବିଧା ଅସୁବିଧାକୁ ନିଜେ ହିଁ ମ୍ୟାନେଜ୍ କରିନିଅନ୍ତି। ସେଥିପାଇଁ କନ୍ୟା ରାଶି ବ୍ୟକ୍ତିମାନେ ସଦାସର୍ବଦା ସମସ୍ତ ସମସ୍ୟାର ସମାଧାନ କରି ନିଜ ଜୀବନ ପଥରେ ଆଗେଇ ଚାଲିଥାନ୍ତି। ଯେହେତୁ ବର୍ତ୍ତମାନ ସମୟ ବହୁତ ଭଲ ଅଛି, ମାତା ଲକ୍ଷ୍ମୀଙ୍କର ବହୁତ ଭଲ ସପୋର୍ଟ ମିଳିବାକୁ ଯାଉଛି ଆପଣଙ୍କ ଜୀବନରେ, ଆପଣ ଆହୁରି ଆହୁରି ଆଗକୁ ଯିବାକୁ ଯାଉଛନ୍ତି। ବାସ୍ କେବଳ ଧୈର୍ଯ୍ୟ ଧରନ୍ତୁ, ମନ ସ୍ଥିର ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ସ୍ଥାନ ପରିବର୍ତ୍ତନ ହେବାର ଜମା ବି ଦୁଃଖ କରନ୍ତୁ ନାହିଁ। ଯାହା ବି ହେଉଛି ମଙ୍ଗଳ ପାଇଁ ହେଉଛି। ଆପଣଙ୍କ ମନପସନ୍ଦର କାମ ଆପଣଙ୍କୁ ମିଳିବ, ସବୁକିଛି ସୁରୁଖୁରୁରେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ।
କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଳୁଥିବାରୁ ସେମାନଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କୁ ସେମାନଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହିବ, ଯାହାଫଳରେ ତୁଳା ରାଶି ବ୍ୟକ୍ତିମାନେ ନିଜର ପ୍ରେମ ମାମଲାରେ ବହୁତ ସଫଳତା ରହିବେ। ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାର କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ଆଗାମୀ ସମୟରେ ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ଆଜି ପରଠାରୁ ବହୁତ ଭଲ ସମୟ ଆପଣଙ୍କର ଆସିଯାଇଛି। ପ୍ରପୋଜ କରନ୍ତୁ, ନିଶ୍ଚିନ୍ତ ଭାବେ ସମୟ ବହୁତ ଭଲ ରହିବ। ଆପଣ ସଫଳ ହିଁ ସଫଳତା ହେବାକୁ ଯାଉଛନ୍ତି। ପ୍ରେମିକାଙ୍କ ସହିତ ଆପଣଙ୍କର ବହୁତ ଭଲ ସମୟ ରହିବ। ଲଭ୍ ଲାଇଫ୍ରେ ଆପଣ ବହୁତ ଆଗକୁ ଯିବେ। ପ୍ରେମିକ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କର ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଏବଂ ପରିବାରର ସମସ୍ୟା ସବୁକିଛି ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଯେହେତୁ ଧନର ଲକ୍ଷ୍ମୀ, ତୁଳାରାଶି ବ୍ୟକ୍ତିମାନଙ୍କର ଧନର କୌଣସି ବି ସମସ୍ୟା ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତିମାନଙ୍କର ବିଶେଷ କରି ପ୍ରେମ ଦିଗରେ ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣଙ୍କ ଭିତରୁ କୌଣସି ତୁଳାରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ପ୍ରେମରେ ଆପଣ ସଫଳ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ ସେମାନଙ୍କର ଧନର ଭଣ୍ଡାର ଭରପୁର ହୋଇ ଉଠିବ। ସିଂହ ରାଶିର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଆପଣଙ୍କ ପରିବାରର କୌଣସି ମହିଳାଙ୍କ ଉପରେ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପରିବାରରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ। କୌଣସି ଲାଭଦାୟକ ଯାତ୍ରାରେ ଆପଣଙ୍କୁ ଯିବାର ଯୋଗ ବନୁଛି ସିଂହରାଶି ବ୍ୟକ୍ତିମାନଙ୍କର। ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ଆଜିଠାରୁ ବହୁତ ଭଲରେ ଚଳିବାକୁ ଯାଉଛନ୍ତି। ଅଚାନକ ଧନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ମଧ୍ୟ ରହିଥିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଛି। ପ୍ରତିଦିନର କାର୍ଯ୍ୟରେ ଆପଣଙ୍କର ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହେବାକୁ ଯାଉଛି। କାର୍ଯ୍ୟସ୍ତରରେ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବେପାର ବାଣିଜ୍ୟରେ ବହୁତ ଲାଭ କରିବାକୁ ଯାଉଛନ୍ତି। ମେଷ ରାଶି ବ୍ୟକ୍ତିମାନେ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚିନ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଥରେ ଭାବିଚିନ୍ତି କାମ କରନ୍ତୁ। ଆପଣଙ୍କର ଦୂର ବିଚାର ଶକ୍ତି ଅଛି। ନିଶ୍ଚିନ୍ତ ଭାବେ ଯଦି ଆପଣ ଭାବିଚିନ୍ତି କାମ କରିବେ, ନିଶ୍ଚିନ୍ତ ଭାବେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଚାଲୁ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ମେଷରାଶି ବ୍ୟକ୍ତିମାନଙ୍କର ଦୁଃଖ ଶେଷ ହୋଇ ସୁଖର ଜୀବନ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ ଆପଣଙ୍କର ଆଗାମୀ ସମୟ କୌଣସି ବଡ଼ ସଂସ୍ଥା ସହିତ ଆପଣ ଯୋଡ଼ି ହୋଇପାରନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଚାରିଆଡ଼େ ପ୍ରଶଂସା ହେବାକୁ ଯାଉଛି। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମଧ୍ୟ ଆପଣ ଉଠାଇବାକୁ ଯାଉଛନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ଶ୍ୱଶୁର ଘରକୁ ଯିବାର ସମ୍ଭାବନା ରହିଛି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ।
ଯଦି ଆପଣ ଚିନ୍ତା କରି କାର୍ଯ୍ୟ କରନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ସନ୍ତାନମାନଙ୍କର ସମୟ ବହୁତ ଭଲ ରହିଛି। ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ଠାରୁ ଶୁଭ ଫଳ ମିଳିବ। ପରିବାରମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଶୁଭ ହେବ। କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିଯାଇଛି। ଆଜି ପରଠାରୁ ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ମିଳିବ ଏବଂ ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ବ୍ୟବସାୟ କରୁଥିଲେ, ସେମାନଙ୍କୁ ବ୍ୟବସାୟରେ ବହୁତ ଭଲ ଲାଭ ମିଳିବ ଏବଂ ଯେଉଁ କର୍କଟ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା କର୍କଟ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଆଜି ପରଠାରୁ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ଦୂରରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ଠାରୁ ଶୁଭ ସମାଚାର ମିଳିବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଭଲ ଭାବେ ମନେ ରଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧନ ସଞ୍ଚୟ କରିବାରେ ଫଳ ହୋଇପାରନ୍ତି। ଆପଣଙ୍କର ଧନ ଦୌଲତରେ ଲଗାତାର ଉନ୍ନତି ଘଟିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନା ସଫଳ ହେବାକୁ ଯାଉଛି। ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ହୋଇଉଠିବ। ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିମାନେ ବାହନ ସୁଖ ପ୍ରାପ୍ତି କରିପାରନ୍ତି, ଅର୍ଥାତ୍ ଯେକୌଣସି ଯାନବାହନ କିଣିବାର ବହୁତ ସମ୍ଭାବନା ରହିଛି। ବିଦେଶରୁ ଆପଣଙ୍କୁ ଖୁସି ଖବର ମିଳିବାର ସମ୍ଭାବନା ବନୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ବହୁତ ଭଲ ସମୟ ବିତେଇବାକୁ ଯାଉଛନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟ ସବୁ ଅଟକି ରହିଥିଲା, ସେ କାର୍ଯ୍ୟ ପ୍ରଗତି ପଥରେ ଚାଲିବାକୁ ଯାଉଛି। ଆପଣ ସଚ୍ଚା ହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ ଦେଖିବେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅର୍ଥର ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବା ସହିତ ଅର୍ଥ ସଞ୍ଚୟ କରିବାର ମଧ୍ୟ ସୁଯୋଗ ମିଳିବ ଏବଂ ବାହନ ସୁଖ ମଧ୍ୟ ମିଳିବ। ଯେକୌଣସି ନୂତନ ଘର ହେଉ କିମ୍ବା ଗାଡ଼ି ଘୋଡ଼ା ହେଉ, କିଣିବାର ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିମାନଙ୍କର ଭାଗ୍ୟ ଅଚାନକ ଫିଟିବାକୁ ଯାଉଛି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇ ସେମାନେ ଜୀବନରେ ଏକ ନୂତନ ପଥ ଦେଖିବାକୁ ଯାଉଛନ୍ତି ବା ନୂତନ ରାସ୍ତା ଦେଖିବାକୁ ଯାଉଛନ୍ତି, ଜୀବନର ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି, ସେ ବିଷୟରେ ଜାଣିଲେ। ଯଦି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ କୌଣସି ବି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।